ବ୍ଲକ ସମ୍ମିଳନୀ କକ୍ଷରେ ଚତୁର୍ଥ ପଞ୍ଚାୟତ ସମିତି ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିର୍ତ୍ତୋଲ ବ୍ଲକର ସମସ୍ତ ବିଭାଗ ଅଧିକାରୀ ଉପସ୍ଥିତ ହେବା ସହ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ଓ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯୋଗ ଦେଇଥିଲେ। ତେବେ ଏହାରି ମଧ୍ୟରେ ଏକ ବିବାଦ ସାମ୍ନାକୁ ଆସିଛି। ଏହି ବୈଠକ ଆରମ୍ଭ ସମୟ 10ଟାରୁ 11ଟା ଭିତରେ ଥିବାବେଳେ ବିଧାୟକ କିନ୍ତୁ ସମର୍ଥକମାନଙ୍କ ସହ ଶାରଳା ରୋଡରୁ ତିର୍ତ୍ତୋଲ ବ୍ଲକକୁ ଡିଜେ ଓ ବାଣ ଫୁଟାଇ ରୋଷଣୀ କରି ଦିନ ପ୍ରାୟ 12ଟାରେ ପହଞ୍ଚିଥିଲେ।
ଆମର ଆଜି ଯେଉଁ ତିର୍ତ୍ତୋଲ ପଞ୍ଚାୟତ ସମିତିର ମିଟିଂ ହେଲା, ଏଇଟା ଚତୁର୍ଥ ଅଧିବେଶନ। ସେଥିରେ ମୁଁ ଯୋଗ ଦେଲି ଏବଂ ସେଥିରୁ ଗୋଟିଏ କଥା ଅନୁଭବ କଲି, ପ୍ରକୃତରେ ତିର୍ତ୍ତୋଲ ଅଞ୍ଚଳର ବ୍ଲକର ବିକାଶ ପାଇଁ ଆମର ଯେତେ PRI members ମାନେ ଅଛନ୍ତି, ତାଙ୍କର ଆଗ୍ରହ ଅଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଗଲା।
କେବଳ ସେତିକି ନୁହେଁ, ସଭା ମଝିରୁ ବିଧାୟକ 2 ଘଣ୍ଟା ପାଇଁ କେଉଁଆଡ଼େ ଚାଲି ଯାଇଥିଲେ। ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଦିନ 2ଟାରେ ସଭା ସାରିବା ପରିବର୍ତ୍ତେ ଅପରାହ୍ନ 4ଟା ପର୍ଯ୍ୟନ୍ତ ସଭା ଚାଲିଥିଲା। କିଛି ଦିନ ହେବ ଏକ ପିସି ମଗା ଅଡିଓ ଭାଇରାଲ ହେବା ପରେ ତିର୍ତ୍ତୋଲ ବ୍ଲକରେ ହୋଇଥିବା ଦୁର୍ନୀତିରେ ଅଭିଯୋଗ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। କେବଳ ଏତିକି ନୁହେଁ, ବିଜେଡି ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନଙ୍କ ସମ୍ପୃକ୍ତିରେ ପଞ୍ଚାୟତ ସମିତି ବୈଠକକୁ ବିଳମ୍ବରେ ଆରମ୍ଭ କରିବା ଏକ ପୂର୍ବ ଯୋଜନା ବୋଲି ଅଭିଯୋଗ ହୋଇଛି।
ଯାହା ଡିସ୍କସନ୍ ହେଉଥିଲା, ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ, ଯେଉଁ ଯେଉଁ ଡିପାର୍ଟମେଣ୍ଟର ଫଲ୍ଟ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ କାମ ଠିକ୍ସେ କରୁନି, ତା ପାଇଁ ବି ମଧ୍ୟ ପ୍ରିକସନ୍ ନିଆଯାଉଛି ଏବଂ ଯେଉଁ ଯେଉଁ PRI ମେମ୍ବରଙ୍କର ଯାହା ଯାହା ସମସ୍ୟା ଥିଲା, ସେଇଟା ବି ମଧ୍ୟ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ସେଇଟାକୁ ଆମେ ଡିପାର୍ଟମେଣ୍ଟକୁ କୁହାଯାଉଛି ନୋଟ୍ ଡାଉନ୍ କରିବା ପାଇଁ। ଏବଂ ତା ସହିତ ଯାହା ଯାହା ଇସ୍ୟୁ ବର୍ତ୍ତମାନ ଦିଆଯାଉଛି, ଆମେ ଚାହୁଁଛୁ ଯେ ସାଧାରଣ ଜନତା କିଭଳି ଭାବରେ ଜଷ୍ଟିସ୍ ପାଇବେ, କୌଣସି ଡିପାର୍ଟମେଣ୍ଟକୁ ବାରମ୍ବାର ଯିବେ ନାହିଁ, ବାରମ୍ବାର ଯାଇକରି 10 ଥର ଦୌଡ଼ିବାକୁ ପଡ଼ିବ ନାହିଁ। ତେଣୁ କିଭଳି ଭାବରେ ତିର୍ତ୍ତୋଲ ପଞ୍ଚାୟତ ସମିତିଟା ଟିକେ ରିଷ୍ଟ୍ରକ୍ଚର ହେବ ଏବଂ ସାଧାରଣ ଜନତା ଜଷ୍ଟିସ୍ ପାଇବେ, ସେ ପାଇଁ ଆମେ ତର୍ଜମା କରୁଛୁ।
ପଞ୍ଚାୟତରେ ବିଭିନ୍ନ ସମସ୍ୟା ନେଇ ସଭାରେ ହଟ୍ଟଗୋଳ ହୋଇଥିଲା। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସମିତି ବୈଠକ ନ ହୋଇଥିବାରୁ ସରପଞ୍ଚ ଓ ସମିତି ସଭ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ବିଡିଓଙ୍କୁ ଦାବି କରିଥିଲେ। ବିଧାୟକଙ୍କୁ ଡିଜେ ବଜାଇବା ପାଇଁ କିଏ ଅନୁମତି ଦେଲା ଓ ଏତେ ସମୟ ବିଳମ୍ବରେ ବିଧାୟକ କାହିଁକି ଆସିଲେ, ତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଚେୟାରମ୍ୟାନ୍ ତଦନ୍ତ ପାଇଁକି ଚିଠି କରିନାହାନ୍ତି। ଚେୟାରମ୍ୟାନ୍ ତଦନ୍ତ ନିଜେ କରିକି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଛନ୍ତି, ଯେଉଁଟା ବିଧାୟକ ହୁଏତ ସେ ବିଷୟରେ ଅଜ୍ଞ ଅଛନ୍ତି, ସେ ବିଷୟରେ ଜାଣିନାହାନ୍ତି। ଆପଣମାନଙ୍କୁ କ'ଣ ବାଇଟ୍ ଦେଇଥିବେ ମୁଁ ଜାଣିନି, କିନ୍ତୁ ଫ୍ୟାକ୍ଟ ହେଲା ଯେଉଁଟା ଫ୍ୟାକ୍ଟ, ଆପଣମାନଙ୍କ ପାଖରେ ସେ ତଥ୍ୟ ବି ଅଛି। ମୁଁ ସେଇଆ ହିଁ କହୁଛି, ମୁଁ କହୁଛି ନୂଆ କଥା କହୁନି। ଚେୟାରମ୍ୟାନ୍ ତଦନ୍ତ କରିକି ନିଜେ ଲୋକାଲ୍ ଇନକ୍ୱାରି କରେଇକି ଡିସିପ୍ଲିନାରୀ ଆକ୍ସନ୍ ବା ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇଁ ପିଡ଼ିକୁ ସୁପାରିଶ କରିଥିଲେ। ଅଡ଼ିଓ ସେଦିନ ବି ମୁଁ କହିଥିଲି ଏବଂ ଏବେ ବି ସେଇ କଥାକୁ ଇଏ କରୁଛି। ଅଡ଼ିଓ ତା ବାଟରେ ଯାଉଥିଲା, ଅଡ଼ିଓର କିଛି ନାମ ନଥିଲା, ଅଡ଼ିଓ ବେନାମୀ ଅଡ଼ିଓ ଥିଲା। ତାକୁ ଆମେ ନାମକରଣ କଲେ, ସେଇଟା ତିର୍ତ୍ତୋଲ ବ୍ଲକର ବୋଲି କଲେ। ତେଣୁ କରିବା ପଛରେ ଚିଠିଟା ହିଁ କେବଳ କଲା, ଆଉ କିଛି ନୁହେଁ। ସେ ଚିଠିରେ ଆମେ ଫର୍ମାଲାଇଜ୍ କରିଦେଲେ ବା ତାକୁ ଲେବଲିଂ କରିଦେଲେ ଯେ ଇଏ ହେଉଛି ତିର୍ତ୍ତୋଲ ବ୍ଲକର।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।